ହ୍ୟାଲୋ ଏଭ୍ରିୱାନ୍, ସୋ ମୁଇଁ ହେଉଛି ସବିତା, life coach and healer. So ଆଜିର ଏହି ରିଲେସନସିପ୍ ଉପରେ ଯେଉଁ ସେସନ୍ ଚାଲିଛି, ଆଜି ହେଉଛି ପାର୍ଟ 4 ସେସନ୍। ଆଜି ଆମେ କ'ଣ ଡିସ୍କସ୍ କରିବା? ଆଜି ଆମେ ଦ ସୋର୍ସ ଉପରେ ଡିସ୍କସ୍ କରିବା। ଆମମାନଙ୍କର ସୋର୍ସ ଆମର ପ୍ୟାରେଣ୍ଟସ୍, ଆମର ଏନର୍ଜି ଯେଉଁ କନେକ୍ସନ୍ ଯେଉଁ ଆମର ହେଇଛନ୍ତି, ଆମେ ଯାହାଠୁ କନେକ୍ଟେଡ଼ ହେଇଛେ, ଏନର୍ଜି ଯେଉଁ ସୋର୍ସରୁ କନେକ୍ଟେଡ଼ ହେଇଛେ ଏନର୍ଜି ଦ୍ୱାରା, ସେ ହେଉଛନ୍ତି ଆମର ପ୍ୟାରେଣ୍ଟ। ସୋ ଆଜିର ଡେଟ୍ରେ ମ୍ୟାକ୍ସିମମ୍ ଲୋକଙ୍କର ନିଜର ପ୍ୟାରେଣ୍ଟଙ୍କ ସହିତ ସମ୍ପର୍କ ବହୁତ ଖରାପ ଥାଏ। ପ୍ୟାରେଣ୍ଟଙ୍କ ଠାରୁ ସେମାନେ ଡିସକନେକ୍ଟ ହେଇଯାଇଥାନ୍ତି ଆଣ୍ଡ ଅଲସୋ ସେମାନଙ୍କର କୌଣସି ପ୍ରକାର କେୟାରିଂ ମଧ୍ୟ ନାହିଁ ନଥାଏ। ତ ଆ ଦ୍ୱାରା ଆପଣଙ୍କ ଲାଇଫ୍ରେ ସମସ୍ୟା କ'ଣ ସବୁ ଆସିଥାଏ? ଯେହେତୁ ରିଲେସନସିପ୍ରେ ଅଛି ଆମର ଯେ ପ୍ୟାରେଣ୍ଟ ମାନେ ହେଉଛନ୍ତି ଆମର ସୋର୍ସ। ଯଦି ଆମେ ଲାଇଫ୍ରେ ହେଲ୍ଥ, ରିଲେସନସିପ୍, କ୍ୟାରିୟର, ମନି, ଯେକୌଣସି ବି ଏରିଆରେ ଆମେ ଆଜି ପ୍ରୋବ୍ଲେମ୍ ଫେସ୍ କରୁଛେ, ମେ ବି ଆପଣ ଅଦର ଏରିଆ ବି ପ୍ରୋବ୍ଲେମ୍ ଫେସ୍ କରିଥାଇ ପାରନ୍ତି, ବଟ୍ ତା'ର one of the most biggest reason ହେଉଛି ନିଜର ପ୍ୟାରେଣ୍ଟଙ୍କ ଠାରୁ ଡିସକନେକ୍ସନ୍, ନିଜର ପ୍ୟାରେଣ୍ଟକୁ ନ ଆକ୍ସେପ୍ଟ କରିବା, ନିଜର ପ୍ୟାରେଣ୍ଟଙ୍କର ଭଲ ମନ୍ଦ ଗୁଣ ଯାହା ବି ଥାଉ, ଆମେ ସେଇ ଭଲ ମନ୍ଦ ଗୁଣ ସହିତ ତାଙ୍କୁ ଆକ୍ସେପ୍ଟ ନ କରିବା ଆଣ୍ଡ ଅଲସୋ ତାଙ୍କ ସହିତ କମ୍ପ୍ଲେନ୍, ବ୍ଲେମ୍ ରଖିବା। ତ ସେଇଆ ହିଁ ହେଉଛି ନମ୍ବର ୱାନ୍ ଆମ ମ୍ୟାନିଫେଷ୍ଟେସନ୍ ରୋକିବା ପାଇଁ ବହୁତ ବଡ଼ ରିଜନ୍ ବନିଥାଏ। ତ ଏଠି ଆମେ ନିଜର ପ୍ୟାରେଣ୍ଟକୁ ଚାଲନ୍ତୁ, ଯଦି ଆମେ ତାଙ୍କ ସହିତ କିଛି ନେଗେଟିଭିଟି ସେ ରିଲେସନ୍ ରଖୁଛେ, ଆମେ ଲାଇଫ୍ରେ ଆମର ମେ ବି ହେଲ୍ଥରେ କୌଣସି ପ୍ରକାର ନେଗେଟିଭ୍ ମ୍ୟାନିଫେଷ୍ଟେସନ୍ ହେଇଥାଇପାରେ ବା ରିଲେସନସିପ୍ରେ, ନିଜ ରିଲେସନସିପ୍ରେ ନେଗେଟିଭ୍ ମ୍ୟାନିଫେଷ୍ଟେସନ୍, ନିଜ କ୍ୟାରିୟର, ମନି ଏରିଆରେ ମଧ୍ୟ ନେଗେଟିଭ୍ ମ୍ୟାନିଫେଷ୍ଟେସନ୍ ହେଇଯାଇଥାଏ। ତ ସେଥିପାଇଁ ଆମ ସୋର୍ସ ସହିତ କନେକ୍ସନ୍ ରଖିବା ବହୁତ ଜରୁରୀ। ଯଦି ନିଜର ପ୍ୟାରେଣ୍ଟମାନଙ୍କ ସହିତ କିଛି ଆପଣଙ୍କର ଏବେ ଡିସକନେକ୍ସନ୍ ଅଛି, ଦେନ୍ ତାଙ୍କ ସହିତ ଆପଣ ଗୋଟେ ଲେଟର୍ ଲେଖନ୍ତୁ। କିପରି ତାକୁ ସର୍ଟ କରିପାରିବେ? ଗୋଟେ ଲେଟର୍ ଲେଖନ୍ତୁ to your parent. Mother ଫାଦରଙ୍କୁ ଅଲଗା କରିକି ବି ଲେଖିପାରିବେ। ଯଦି ସେମାନେ ଦୁନିଆରେ ନାହାନ୍ତି, ତଥାପି ମଧ୍ୟ ଆପଣ ଗୋଟେ ଲେଟର୍ ଲେଖନ୍ତୁ ଆଣ୍ଡ ନିଜର ଭଗବାନଙ୍କର ଯେଉଁ ଘର ଥାଏ, ଆପଣ ସେଇଠି ଭାବନ୍ତୁ, ଥ୍ରୁ ୟର୍ ଭଗବାନଙ୍କ ଦ୍ୱାରା ଏହି ଲେଟର୍ଟି ଆପଣଙ୍କ ପ୍ୟାରେଣ୍ଟ ପାଖରେ ପହଞ୍ଚି ଯାଉଛି। ସେମାନେ ଯେଉଁଠି ବି ଏ ଦୁନିଆରେ ଅଛନ୍ତି, ତାଙ୍କ ପାଖରେ ଯାଇକି ପହଞ୍ଚି ଯାଉଛି। ଆପଣ ସେଇ ଟାଇପ୍ର ମଧ୍ୟ କରିପାରିବେ। ସୋ ତା ଦ୍ୱାରା କ'ଣ ହେବ ନା, ଆପଣଙ୍କ ଭିତରେ ଯେଉଁ ପ୍ୟାରେଣ୍ଟକୁ ନେଇକି ଯାହା ବି କମ୍ପ୍ଲେନ୍ ଥିବ, ଯାହା ବି ବ୍ଲେମ୍ ଆପଣ କରୁଥିବେ, ଯେଉଁଥିପାଇଁ ଆପଣ ଡିସକନେକ୍ସନ୍ କରିଛନ୍ତି, ତାହାକୁ ଆପଣ ସେଇଠି ସେହି ପ୍ରେୟାର ମାଧ୍ୟମରେ ଆପଣ ତାଙ୍କୁ ଫର୍ଗିଭନେସ୍ ମାଗିଲେ ଆଣ୍ଡ ଅଲସୋ ତାଙ୍କୁ ଆକ୍ସେପ୍ଟ କଲେ। ଆଜ୍ ଏ ପ୍ୟାରେଣ୍ଟ ସେମାନେ ମେ ବି ତାଙ୍କର ଲାଇଫଷ୍ଟାଇଲ୍ ଯାହା ଥିବ, ସେମାନେ ଯାହା ତାଙ୍କର ଲାଇଫ୍ରେ ଲର୍ଣ୍ଣିଂ ନେଇଥିବେ, ତାକୁ ବେସ୍ କରିକି ସେମାନେ ତାଙ୍କର ଆଇଡ଼ିଆ ଦିଅନ୍ତି। ତାଙ୍କୁ ବେସ୍ କରିକି ସେମାନେ ତାଙ୍କର ଯାହା ବି ଆମକୁ ଲାଳନ ପାଳନ କରିଥାନ୍ତି। ଇଣ୍ଟେନସନ୍ ଖରାପ ନଥାଏ, ବହୁତ ଭଲ ଥାଏ। ମେ ବି ତରିକା ଆମକୁ ଭଲ ଲାଗିନଥାଏ, ବଟ୍ it's okay. ଯେହେତୁ ସେମାନେ ଆମର ପ୍ୟାରେଣ୍ଟ, ଆମର ସୋର୍ସ, ଆମର ସେ ନଲେଜ୍ ରହିବା ଦରକାର, ଆୱାରନେସ୍ ରହିବା ଦରକାର ଯେ ସେମାନଙ୍କ ସହିତ ଆମେ ଡିସକନେକ୍ସନ୍ ରଖିବା ନାହିଁ। Because disconnection ରଖିବା ଦ୍ୱାରା ନିଜ ଲାଇଫ୍ରେ ଆପଣ ବହୁତ ସାରା ନେଗେଟିଭ୍ ମ୍ୟାନିଫେଷ୍ଟେସନ୍ ଅଟୋମେଟିକାଲି ଲାଇଫ୍ରେ ଆଟ୍ରାକ୍ଟ ହେଇକି ଆସିବ। Because ଆମର ଅରିଜିନାଲ୍ ସୋର୍ସଠୁ ଆମେ ଡିସକନେକ୍ଟ ହେଇଗଲେ। ଯେହେତୁ ଅରିଜିନାଲ୍ ସୋର୍ସ ଡିସକନେକ୍ଟ ହେଇଗଲେ, ଆମ ଲାଇଫ୍ର ଅଦର ସୋର୍ସର ଏନର୍ଜି ସହିତ ମଧ୍ୟ ଆମର ପ୍ରାୟ ଡିସକନେକ୍ସନ୍ ହେଇଯାଇଥାଏ। ତେଣୁ ପ୍ୟାରେଣ୍ଟଙ୍କର ଯେକୌଣସି ନେଚର୍ ଥାଉ, ମେ ବି ସେମାନେ ବି ତ ଗୋଟେ ମଣିଷ। ତେଣୁ ସେମାନଙ୍କର ଯାହା କିଛି ବି ନେଚର୍ ଥାଏ, ସେମାନେ ବି ହ୍ୟୁମାନ୍ ବିଇଙ୍ଗ। ଆମେ ତାଙ୍କୁ ଆକ୍ସେପ୍ଟ କରିବା ଆଜ୍ ଦେ ଆର୍। ସେମାନେ ଗଡ଼୍ ନୁହନ୍ତି, ସେମାନେ ଜଷ୍ଟ ହ୍ୟୁମାନ୍ ବିଇଙ୍ଗ। ତେଣୁ ଆମେ ସେମାନଙ୍କୁ ଆକ୍ସେପ୍ଟ କରିବା ଆଜ୍ ଦେ ଆର୍ ଆଣ୍ଡ ତାଙ୍କ ସହିତ କନେକ୍ସନ୍ ରଖିବା। It's okay, ସେମାନେ କିଛି ବି ଭଲ ମନ୍ଦ କହିଥାଇ ପାରନ୍ତି, it's okay, but ଚାଲନ୍ତୁ ଆକ୍ସେପ୍ଟ କରିବା ସେମାନଙ୍କୁ। ତ ଆ ଦ୍ୱାରା କ'ଣ ହେବ? ଆପଣ ଲେଟର୍ ଲେଖନ୍ତୁ। ଲେଟର୍ ଲେଖିବା ଦ୍ୱାରା ଦେଖିବେ ଆପଣ ତାଙ୍କର ସମସ୍ତ ବ୍ୟାଡ଼୍ କ୍ୱାଲିଟିକୁ ମଧ୍ୟ ଆକ୍ସେପ୍ଟ କରିପାରିବେ, ତାଙ୍କର ସମସ୍ତ ଭଲ କ୍ୱାଲିଟିକୁ ମଧ୍ୟ ଆକ୍ସେପ୍ଟ କରିବା। ଯଦି ତାଙ୍କର ବ୍ୟାଡ଼୍ କ୍ୱାଲିଟିକୁ ଆକ୍ସେପ୍ଟ କରୁଛନ୍ତି, ତ ଆପଣଙ୍କ ଲାଇଫ୍ରେ ଆଉ କେହି ବି ବ୍ୟାଡ଼୍, ସେହି ଟାଇପ୍ର ବ୍ୟାଡ଼୍ ନେଗେଟିଭ୍ କ୍ୱାଲିଟି ଥିବା ଲୋକମାନେ ଆସିବେ ନାହିଁ। ଯଦି ଆପଣ ପ୍ୟାରେଣ୍ଟଙ୍କ ଠାରୁ ସେ ନେଗେଟିଭ୍ କ୍ୱାଲିଟିକୁ ଆକ୍ସେପ୍ଟ କରିନାହାନ୍ତି, ତେବେ ଲାଇଫ୍ରେ ସେମ୍ କ୍ୱାଲିଟି ଥିବା ଲୋକ ଆପଣଙ୍କ ଲାଇଫ୍ରେ ଆଟ୍ରାକ୍ଟ ହେଇକି ଆସିବେ। ମେ ବି ଆପଣ ହଜବାଣ୍ଡ ଯଦି ଅଛନ୍ତି, ଆପଣଙ୍କ ୱାଇଫ୍ ଉପରେ ପାଇବେ, ମେ ବି ଆପଣ ବସ୍, ଅଫିସର ବସ୍ ରୂପରେ ପାଇବେ, ମେ ବି ଆପଣ ଚିଲଡ୍ରେନ୍ ରୂପରେ ପାଇବେ, ଯାହା ପାଖରେ ସେମ୍ କ୍ୱାଲିଟି ଥିବ ଯାହା ଆପଣ ପ୍ୟାରେଣ୍ଟମାନଙ୍କ ଠାରୁ ଆପଣ ପସନ୍ଦ କରୁନଥିଲେ।
ତେଣୁ ଇଏ ହେଉଛି ଗୋଟେ ବିଗେଷ୍ଟ ଲେସନ୍ ମଧ୍ୟ। ଏକ ତ ଆପଣଙ୍କ ଲାଇଫ୍ରେ ମ୍ୟାନିଫେଷ୍ଟେସନ୍ କମ୍, ମାନେ ଠିକ୍ସେ ହେବ ନାହିଁ। ସେକେଣ୍ଡ ଥିଙ୍ଗ, ନିଜ ଲାଇଫ୍ରେ ସେମ୍ ନେଗେଟିଭ୍ କ୍ୱାଲିଟି ବାଲା ଲୋକଙ୍କୁ ଆପଣ ଲାଇଫ୍ରେ ଆଟ୍ରାକ୍ଟ କରିକି ଆଣିବେ। କେମିତି ଆସିବ, କେଉଁ ରୂପରେ ଆସିବ, ଆପଣ ଜାଣିପାରିବେ ନାହିଁ। ତେଣୁ ଆକ୍ସେପ୍ଟ କରିନିଅନ୍ତୁ ପ୍ୟାରେଣ୍ଟଙ୍କ ସହ କି ଯାହା ବି ରିଲେସନସିପ୍ ନେଗେଟିଭ୍ ରଖିଛନ୍ତି ଆଣ୍ଡ ତାଙ୍କୁ ଲେଟର୍ ଲେଖନ୍ତୁ। ଲେଟର୍ ଯଦି କିଛି ନେଗେଟିଭିଟି ଅଛି ତ ଲେଟର୍ ଲେଖିକି ସର୍ଟ ଆଉଟ୍ କରନ୍ତୁ। So thank you very much. ଇଏ ମୋର କିଛି ଛୋଟ ଛୋଟ ଟିପ୍ସ ଥିଲା, ଯାହାକି ମୁଁ ଏଇ ଭିଡ଼ିଓମାନଙ୍କ ମାଧ୍ୟମରେ ଆପଣଙ୍କ ପାଖରେ ପହଞ୍ଚେଇଛି। So thank you very much. ଯେଉଁମାନେ ବି ମୋତେ ସବସ୍କ୍ରାଇବ୍ କରୁଛନ୍ତି, ଲାଇକ୍ କରିଛନ୍ତି, ଆଣ୍ଡ ପ୍ଲିଜ୍ ପାଞ୍ଚ ଜଣଙ୍କୁ ସେୟାର କରିନିଅନ୍ତୁ ଯଦି କରିବି ନାହାନ୍ତି। ଆଣ୍ଡ ଅଲସୋ ମୋର ଯାହା ବି ଲାଇଭ୍ ସେସନ୍ସ ପ୍ରତ୍ୟେକ ମଣ୍ଡେଠୁ ନେଇକି ଫ୍ରାଇଡ଼େ ରହୁଛି। ଓଡ଼ିଆର ସେସନ୍ ରହୁଛି, ହିନ୍ଦୀର ସେସନ୍ ରହୁଛି। ଓଡ଼ିଆର ସେସନ୍ ପ୍ରାୟ 12ଟାରୁ 12:30 ରହୁଛି। ହିନ୍ଦୀର ସେସନ୍ ଆମର ଇଭିନିଂ ରହୁଛି 10ଟାରୁ 10:30। ତେଣୁ ଆପଣ ଜଏନ୍ କରିପାରିବେ ଯେଉଁ ସେସନ୍ ଆପଣଙ୍କୁ କମ୍ଫର୍ଟେବଲ୍ ଅଛି। ଆଣ୍ଡ ଅଲସୋ ଯଦି ଚାହାନ୍ତି କିଛି ଡେମୋ କ୍ଲାସ୍, ଲାଇଫ୍ରେ, ହେଲ୍ଥରେ, ରିଲେସନସିପ୍ରେ, କ୍ୟାରିୟରରେ, ମନିରେ, ଯେକୌଣସି ବି ଏରିଆରେ ଆପଣ ଚାହାନ୍ତି, ରିଲେସନସିପ୍ ହେଉ ବା ଯେକୌଣସି ଏରିଆ ହେଉ, ଚାହାନ୍ତି କିଛି ତ ସେଥିରୁ ସଲ୍ୟୁସନ୍ କରିବା ପାଇଁ, ନିଜର ପର୍ସନାଲ୍ ଇସ୍ୟୁକୁ ଚାହାନ୍ତି ମୋ ଆଗରେ ସେୟାର କରିବା ପାଇଁ, ଦେନ୍ ମୋର ଡେମୋ କ୍ଲାସ୍କୁ ଜଏନ୍ କରିପାରିବେ। ଆଣ୍ଡ ଆମେ ସେଠି ହିଲ୍ କରିପାରିବା। କେଉଁଠାରେ ଲ ଅଫ୍ ଆଟ୍ରାକ୍ସନ୍ ଦରକାର, ଆମେ ସେ କ୍ଲାସ୍କୁ ଜଏନ୍ କରିପାରିବା। ଯେଉଁଠି ୱେଲ୍ଥ ମାଷ୍ଟରୀ ଦରକାର, ଆମେ ସେଠି ତାହା ମଧ୍ୟ କରିପାରିବା। ତେଣୁ ସେଠି ଆପଣଙ୍କୁ ଗୋଟେ ଷ୍ଟେପ୍ ତ ନିହାତି ନେବାକୁ ପଡ଼ିବ, ତାହା ହେଉଛି ମେସେଜ୍ କରିବାକୁ ପଡ଼ିବ। ମୋର ଯାହା ବି ନମ୍ବର ଆପଣ ଦେଖିବେ ଡେସ୍କ୍ରିପସନ୍ ବକ୍ସରେ। Okay, so thank you very much. And ଯେଉଁମାନେ ରିଲେସନସିପ୍ ମାଷ୍ଟର କୋର୍ସ ଜଏନ୍ କରିବାକୁ ଚାହାନ୍ତି, ତ ପ୍ରାଇସ୍ ହେଉଛି ₹15,000। ବଟ୍ ଯଦି ଆପଣ ଚାହାନ୍ତି ଜଏନ୍ କରିବା ପାଇଁ ମଣ୍ଡେ 12ଟା, ରାତି 12ଟା ସୁଦ୍ଧା ଯଦି ଆପଣ ସେଇ ମୋର ଜଏନ୍ କରିବେ ମୋର କ୍ଲାସ୍କୁ, ତେଣୁ ଆପଣଙ୍କର ପ୍ରାଇସ୍ ₹10,000 ରହିବ। ସୋ ଇଣ୍ଟରେଷ୍ଟେଡ଼ ମାନେ ଜଲ୍ଦି ସେ ଜଲ୍ଦି ମୋ ନମ୍ବରରେ ମେସେଜ୍ କରିପାରିବେ। So thank you very much, thank you, thank you very much.